ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆପଣଙ୍କର ଚାପ୍ଟର ରହୁଛି ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ପାର୍ଟ 2। ଆପଣମାନେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ 1ରେ ବେସିକ୍ କନସେପ୍ଟ ଜାଣିଥିଲେ। ମାଇକ୍ରୋସଫ୍ଟର ବିଭିନ୍ନ ପାୱାର ପଏଣ୍ଟର ଟ୍ୟାବ୍, ମେନ୍ୟୁ, ସବୁ ଅପସନ୍ ଆପଣଙ୍କୁ ଗୋଟି ଗୋଟି କରି ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଥିଲି। ଆଜି କେବଳ କିଛି multiple choice question, selected question, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମରେ ଆସିପାରେ। ଚାଲନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଯଦି ମ୍ୟାଥ୍ କ୍ଲାସ୍, ମ୍ୟାଥର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣ ଅପକମିଂ ଏକ୍ଜାମ୍ ପାଇଁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ଲିଙ୍କରେ ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା। Which file format can be added to a PowerPoint show? PowerPoint ଶୋରେ କେଉଁ ଫାଇଲ୍ ଫର୍ମାଟକୁ ଆମେ ଆଡ୍ କରିପାରିବା? .GP, JPG, .GIF, .WAV। ପିଲାମାନେ, ଏହାର ସଠିକ୍ ଆନ୍ସର ମନେ ରଖିଥିବେ, ତିନିଟି ଯାକ ଫର୍ମକୁ ପାୱାର ପଏଣ୍ଟରେ ଆଡ୍ କରିପାରିବେ। ତେଣୁ ସଠିକ୍ ଆନ୍ସର ହେଲା ଅଲ୍ ଅଫ୍ the above. ପିଲାମାନେ, ମୁଁ କହି ରଖୁଛି ଆପଣମାନଙ୍କୁ, ମୁଁ ୟାର ବେସିକ୍ ସବୁ ପାର୍ଟ 1ରେ କହିସାରିଛି। ଆଜି ଖାଲି କ୍ୱେଶ୍ଚନ୍ ଆନ୍ସର କରିବା। Question number 2. In Microsoft PowerPoint, two kind of sound effect files that can be added to the presentation. ପିଲାମାନେ, ମୁଁ ମୂଳରୁ କହିଛି, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ କେବଳ ମୁଖ୍ୟତଃ ଆପଣ କୌଣସି ପ୍ରେଜେଣ୍ଟେସନ ବିଶେଷ ଭାବରେ ବ୍ୟବହାର କରାଯାଏ। ତେଣୁ ଏଥିରେ ଯେଉଁ ଆପଣ ଭିଡ଼ିଓ, ଅଡ଼ିଓ ଯାହା ବି ଆପଣ ଇନସର୍ଟ କରୁଛନ୍ତି, ତେଣୁ ଏଠି ଯେଉଁ କ୍ୱେଶ୍ଚନ୍ କହିଛି, ଦୁଇଟା ସାଉଣ୍ଡ ଇଫେକ୍ଟ, ଦୁଇଟା କାଇଣ୍ଡର ଆପଣ ଫାଇଲ୍ ଆଟାଚ୍ କରିପାରିବେ। କ'ଣ କ'ଣ ଅପସନ୍? ପିଲାମାନେ, ସଠିକ୍ ଆନ୍ସର ହେବ ଆପଣମାନଙ୍କର .WAV files, ଯୋଉଟା ଉପରେ ଆପଣଙ୍କୁ କହିଥିଲି, ଏଟା ଗୋଟେ ସାଉଣ୍ଡ ଇଫେକ୍ଟ, ଆଉ ଗୋଟେ .GIF। ଏଇ ଦୁଇଟା ଆପଣ ଏଇ ଫାଇଲ୍ସକୁ ପାୱାର ପଏଣ୍ଟରେ ଦୁଇଟାର sound effect files that can be added. ବୁଝିହେଲା ପିଲାମାନେ? ନେକ୍ସଟ ଯିବା question number 3. Material consisting of text and numbers is best presented as? ଯଦି ଗୋଟେ ମେଟେରିଆଲ ଆପଣଙ୍କର ଟେକ୍ସଟ ଆଉ ନମ୍ବରକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ନେବେ? ଏ ଟେବୁଲ ସ୍ଲାଇଡ୍ ନା ଏ ବୁଲେଟ ସ୍ଲାଇଡ୍ ନା ଏ ଟାଇଟେଲ ସ୍ଲାଇଡ୍ ନା ଅଲ୍ ଅଫ୍ the ନା ସବୁ ଦରକାର ହବ ଆପଣମାନଙ୍କୁ? ପିଲାମାନେ, ମୁଁ କହିଥିଲି, ଟେକ୍ସଟ ଆଉ ନମ୍ବର ଯଦି ଆସୁଛି, ତାହେଲେ ଆପଣ ୟୁଜ୍ କରିବେ ଏ ଟେବୁଲ ସ୍ଲାଇଡ୍। କୋଉ ସ୍ଲାଇଡ୍ ୟୁଜ୍ କରିବେ? ଟେବୁଲ। ବୁଝିହେଲା? Next, what is a motion path? ପିଲାମାନେ, ମୋସନ ପାଥ୍ କ'ଣ ପାୱାର ପଏଣ୍ଟରେ? ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ୍ ଲକ୍ଷ୍ୟ କରନ୍ତୁ ଦେଇଛି, a type of animation, entrance effect, a method of advancing slides, a method of moving item on a slide. ପିଲାମାନେ, ସଠିକ ଆନ୍ସର ହବ option C, a method of moving items on a slide. ଆପଣମାନେ ଆନିମେସନକୁ ଗଲେ ସ୍ଲାଇଡ୍ ମାନଙ୍କର ବିଭିନ୍ନ ପ୍ରକାର ମୋସନ ମୁଭମେଣ୍ଟ ପାଇପାରିବେ। ତେଣୁ ମୋସନ ପାଥ୍ ହେଲା ଗୋଟେ ତା ଦେହରେ ରିଲେଟେଡ୍। ବୁଝିହେଲା ପିଲାମାନେ? What is a slide title master pair? Slide title master pair କ'ଣ ପିଲାମାନେ? ସ୍ଲାଇଡ୍ ଟାଇଟଲ ମାଷ୍ଟର ପେୟାର ସଠିକ ଆନ୍ସର ହେଉଛି a slide master and title master for a specific design template. ପିଲାମାନେ, ଯୋଉଟାକି ଆପଣଙ୍କର ଆନ୍ସର ଅପସନ୍ ସି ରେ ପାଇବେ। ଏହା ଗୋଟେ ସ୍ପେସିଫିକ ଡିଜାଇନ ଟେମ୍ପଲେଟ୍ ଆପଣ ପାଇବେ ପାୱାର ପଏଣ୍ଟରେ। Next question, which of the following should you use if you want all the slide in the presentation to have the same look? ତା ମାନେ ପିଲାମାନେ, ସବୁ ପ୍ରେଜେଣ୍ଟେସନ ଆପଣ ଗୋଟେ ଷ୍ଟାଇଲରେ କରିବାକୁ ଚାହୁଁଛନ୍ତି, ଗୋଟେ ଥିମ୍, ସେମ୍ ଫଣ୍ଟ, ସବୁ ଲୁକ୍ ଗୋଟେ ରହିବ, ତାହେଲେ ଆପଣ କେଉଁ ଅପସନ୍ ୟୁଜ୍ କରିବେ? Layout option, slide option, outline view ନା ଏ ପ୍ରେଜେଣ୍ଟେସନ ଡିଜାଇନ ଟେମ୍ପଲେଟ୍? ପିଲାମାନେ, ସଠିକ ହେଲା, ଯେତେବେଳେ ଏଇଟା ସବୁ ସମାନ କରିବା ପାଇଁ ଯିବେ, ତାହେଲେ ଆପଣ ଡିଜାଇନ ଅପସନକୁ ଯିବାକୁ ପଡ଼ିବ, ଯୋଉଟାକି ପ୍ରେଜେଣ୍ଟେସନ ଡିଜାଇନ ଟେମ୍ପଲେଟ୍, ଯୋଉଟାକି ଆପଣଙ୍କର ଅପସନ ଡି ରେ ଅଛି। ବୁଝିହେଲା ପିଲାମାନେ? ତାପରେ ଯିବା question number 7. In the context of animation, what is a trigger? Animation ଯେତେବେଳେ ଆପଣ ଗୋଟେ ପାୱାର ପଏଣ୍ଟରେ କରିଛନ୍ତି, ସେଇ ସମୟରେ ଗୋଟେ ଶବ୍ଦ ଆସୁଛି ଟ୍ରିଗର। ଟ୍ରିଗର କାହାକୁ କହିବା ପିଲାମାନେ? ମୁଁ ଏଇଟା କହିଛି ଆପଣଙ୍କୁ ପାର୍ଟ 1ରେ। ଟ୍ରିଗର ହେଲା ପିଲାମାନେ, ଗୋଟେ item on the slide that performs an action when clicked. ଯେତେବେଳେ ଆପଣ କ୍ଲିକ୍ କରିବେ, ସେ ଆକ୍ସନ ପରଫର୍ମ କରିବେ, ଯୋଉଟାକି ଆପଣଙ୍କ ଅପସନ ବି ରେ ଥିଲା। ତେଣୁ ସଠିକ ଆନ୍ସର ହେଲା 7ର answer B. 8. If you have a PowerPoint show you created and want to send using email to another teacher, you can add the show to your email message. ଯଦି ଆପଣ ଗୋଟେ ପାୱାର ପଏଣ୍ଟ ଶୋ ପ୍ରେଜେଣ୍ଟେସନ ବନେଇଛନ୍ତି, ଆପଣ ମେଲ୍ କରିବାକୁ ଚାହୁଁଛନ୍ତି ଆପଣ ଅନ୍ୟ କୋଇ ଟିଚରଙ୍କୁ ବା ଅନ୍ୟ କୋଇ ସାଙ୍ଗକୁ, ଯାହାକୁ ବି ହଉ, ତାହେଲେ ଆପଣ ମେସେଜରେ, ଇମେଲ ମେସେଜରେ you can add the show. କ'ଣ ଆଡ୍ କରିବେ? ଅପସନ୍ ଅଛି ଇନକ୍ଲୁଜନ, ଆଟାଚମେଣ୍ଟ, ରିପ୍ଲାଏ, ଫରୱାର୍ଡ। ପିଲାମାନେ, ଅବଭିୟସଲି ଆପଣମାନେ କହିବେ, ମେଲରେ ଯୋଉଟା ଆମେ ଦିଅନ୍ତି ତାକୁ କ'ଣ କୁହାଯାଏ? ଆଟାଚମେଣ୍ଟ କୁହାଯାଏ। କ'ଣ କୁହାଯାଏ? ଆଟାଚମେଣ୍ଟ। ବୁଝିହେଲା ପିଲାମାନେ?
Next, in order to edit a chart you can, ଗୋଟେ ଚାର୍ଟକୁ ପିଲାମାନେ ଆପଣ ଏଡିଟ୍ କରିବେ। ମୁଁ କେତେ ପ୍ରକାର ଚାର୍ଟ ଆପଣଙ୍କୁ ଦେଖେଇଥିଲି, pie chart, bar chart, XY chart, ବିଭିନ୍ନ ପ୍ରକାର ଚାର୍ଟ ଆପଣଙ୍କୁ ଦେଖେଇଥିଲି। ତେଣୁ ଏଇଠି ଦେଖନ୍ତୁ, ଗୋଟେ ଏଡିଟ୍ ଚାର୍ଟକୁ ଆପଣ କ'ଣ କରିପାରିବେ ଏଡିଟ୍ କରିବାକୁ ହେଲେ? Triple click the chart object, click and drag the chart object, double click the chart object ନା click the chart object। ଏଇ ଯୋଉ ଅପସନ ଭିତରୁ କୋଉଟା କଲେ ଆପଣମାନେ ଏଡିଟ୍ କରିପାରିବେ ଗୋଟେ ଚାର୍ଟକୁ? ପିଲାମାନେ, ସଠିକ ଆନ୍ସର ହେଉଛି ଆପଣ double click the chart object। Chart object ଉପରେ କ'ଣ କରିବେ? ଡବଲ କ୍ଲିକ୍ କଲେ ସେ କ'ଣ ହବ? ଏଡିଟ୍ ପାଇଁ ଅପସନ ମାଗିବ। ପିଲାମାନେ, କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ, to exit the PowerPoint। Power ପଏଣ୍ଟକୁ ଆପଣ ଏକ୍ଜିଟ୍ କରିବାକୁ ଯାଉଛନ୍ତି। ପୂର୍ବ କ୍ୱେଶ୍ଚନର ପିଲାମାନେ ଆନ୍ସର ଥିଲା option C, double click the chart object ଦ୍ୱାରା ଆପଣ ଏଡିଟ୍ କରିପାରିବେ ଚାର୍ଟକୁ। କ୍ୱେଶ୍ଚନ ନମ୍ବର 10 ଅଛି, ପାୱାର ପଏଣ୍ଟକୁ ଏକ୍ଜିଟ୍ କଲେ। ପିଲାମାନେ, ଏଠି ଅପସନ ଚେକ୍ କରନ୍ତୁ, ଏଠି ଅପସନ ଦିଟା ଯାକ ଠିକ୍ ଅଛି, ବୋଧେ ଅପସନ ଡି ରେ ବୋଥ ଦବାର ଥିଲା। ପିଲାମାନେ, click the document close button, ପିଲାମାନେ ଏଇଟା ବି କ୍ଲିକ୍ କଲେ ଆପଣ ପାୱାର ପଏଣ୍ଟରେ ଯଦି କାମ କରୁଥିବେ ଏକ୍ଜିଟ୍ କରିପାରିବେ। ଆଉ ଗୋଟେ ଏଇଟା ମନେ ରଖିଥାନ୍ତୁ, double click the application control menu icon। ତା ମାନେ ପିଲାମାନେ, ଯେତେବେଳେ ପାୱାର ପଏଣ୍ଟ ଏଇଠି ପିଲାମାନେ ଷ୍ଟାର୍ଟ ହେଇଥିବ, ଓକେ, ଏଇଠି ଆପଣ ପାୱାର ପଏଣ୍ଟ କାମ କରୁଛନ୍ତି, ଏଇଠି ଏଇ କର୍ଣ୍ଣରରେ ଗୋଟେ ଆପଣଙ୍କୁ ଥାଏ କ'ଣ ଷ୍ଟାର୍ଟ ମେନୁ ଭଳିଆ ଦେଖିଥିବେ ଆପଣ, ଯୋଉଟାକି ଆପଣଙ୍କୁ ମୁଁ ଦେଖେଇଥିଲି ପାର୍ଟ 1ରେ। ଏଇଠି ଦେଖିଥିବେ ଷ୍ଟାର୍ଟର ୱିଣ୍ଡୋଜର ଗୋଟେ କି ଭଳିଆ ଆପଣଙ୍କୁ ଦେଖାଯାଏ। ସେଇଠି ଆପଣ କ୍ଲିକ୍ କଲେ ସେଭ୍, ସେଭ୍ ଏଜ୍, ପ୍ରିଣ୍ଟ ଏଇ ଅପସନ୍ ପାଆନ୍ତି। ତା ଉପରେ ବି ଯଦି ଆପଣ ଡବଲ କ୍ଲିକ୍ କରୁଛନ୍ତି, ତାହେଲେ ଆପ୍ଲିକେସନ ପାୱାର ପଏଣ୍ଟ କ୍ଲୋଜ ହେଇପାରିବ। ତେଣୁ ଏଠି ପିଲାମାନେ ଅପସନଟା ଭୁଲ ଅଛି, କିନ୍ତୁ ଏଇ ଦୁଇଟା ହେଲା ମନେ ରଖିଥିବେ, ଆନ୍ସର ଦୁଇଟା ଯାକ ଏଠି ଠିକ୍ ଅଛି। ବୁଝିହେଲା ପିଲାମାନେ? ନେକ୍ସଟ ଯିବା question number 11. To preview a motion path effect using the custom animation task pane, you should। ଗୋଟେ ମୋସନ ପାଥ୍ ଏଫେକ୍ଟକୁ ଆପଣ ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଆପଣ କ'ଣ କରିବା ଉଚିତ? ଅପସନ ଦେଖନ୍ତୁ ଯୋଉଟା ଅଛି, click the play button, click the show effect button, click the motion path, all of the। ନାଇଁ ପିଲାମାନେ, ଆପଣ କ୍ଲିକ୍ ଦ ପ୍ଲେ ବଟନ କଲେ ତାର ପ୍ରିଭ୍ୟୁଟା ଦେଖିପାରିବେ। ବୁଝିହେଲା? You can create a new presentation by completing all of the following except। ସବୁକୁ କମ୍ପ୍ଲିଟ୍ କରିଦେବେ, ଏକ୍ସେପ୍ଟ କାହାକୁ ନୂଆ ପ୍ରେଜେଣ୍ଟେସନ ଆପଣ ତିଆରି କରିବେ? Clicking the new button on the standard toolbar। ପିଲାମାନେ, ହଁ, ଏଇଟା କରିପାରିବେ। ଏଇଟା କଲେ ବି ନୂଆ ଆପଣ ପାଇପାରିବେ। କ୍ଲିକିଂ ଫାଇଲ ନ୍ୟୁ, ହଁ ପିଲାମାନେ, ଫାଇଲକୁ ଯିବେ, ନ୍ୟୁ ମାରିଲେ ନୂଆ ପାୱାର ପଏଣ୍ଟ ଆପଣ ପାଇପାରିବେ। କ୍ଲିକିଂ ଫାଇଲ ଓପେନ୍, ନା ପିଲାମାନେ, ଏଇଟା ହେଲା, ଏଇଟାକୁ ଛାଡ଼ିଦେଲେ ଆପଣ ଆଉ ସବୁ। ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ଏନ୍, ହଁ, ଏଇଟା ତ ସର୍ଟକଟ୍ କି, ନୂଆ ଆପଣଙ୍କର ଡକୁମେଣ୍ଟରୁ ଗୋଟେ ଓପେନ୍ କରିବା ପାଇଁ କରିପାରିବେ। ଅପସନ୍ ସିଟା ପିଲାମାନେ ଓପନ୍ କରିବାର ନୁହେଁ। ବୁଝିହେଲା? ନେକ୍ସଟ ଯିବା question number, you can embed as MS organization chart in a slide by। ପିଲାମାନେ, ଆପଣ MS organisation chart, ଏଇ ଯୋଉ ଅର୍ଗାନାଇଜେସନ ଚାର୍ଟଟା କ'ଣ ପିଲାମାନେ ଜାଣିଛନ୍ତି? ଆପଣଙ୍କର ଏମିତି ଥାଏ, ମୁଁ କହିଦେଉଛି ଆପଣଙ୍କୁ। ଧରନ୍ତୁ ଏଇଟା ଗୋଟେ ପାର୍ଟ ହେଲା, ଏଇଟା ହେଲା ହେଡ୍, ଓକେ। ଏଇଠୁ ପୁଣି ଏଇଟାକୁ ଦିଟା ପାର୍ଟ କରାହେଇଥିବ ଏମିତି। ଆପଣ ଦେଖିଥିବେ ପ୍ରାୟ ଚାର୍ଟରେ ଏଇଟା କରାଯାଏ ଏମିତି। ଇଏ ପୁଣି ଦୁଇଟା ଚାର୍ଟ ହେଇଛି ଧରନ୍ତୁ ଏମିତି। ପୁଣି ଏଇଟାକୁ ତିନିଟା କ୍ୟାଟେଗୋରୀ ପିଲାମାନେ କରାହେଇଥିବ, ଧରନ୍ତୁ ତିନିଟା କି ଚାରିଟା। ଆପଣ ଦେଖିଥିବେ ସବୁ ଆମେ ଯେତେବେଳେ ପାଠ ପଢ଼ନ୍ତି, ଏମିତି ସବୁ କ୍ୟାଟେଗୋରୀରେ ଆପଣଙ୍କର ଆସିଥାଏ। ଏମିତି ଦୁଇଟା, ପୁଣି ଏଇଟାକୁ କ୍ୟାଟେଗୋରୀ କରାହେଇଥିବ। ଇଏ ଧରନ୍ତୁ ଦୁଇଟା କ୍ୟାଟେଗୋରୀ ହେଇଛି। ଏଇ ସବୁ ଏଇଟା ହେଲା ଆପଣଙ୍କର ଲକ୍ଷ୍ୟ କରିଥିବେ। ଏଇ ଚାର୍ଟରେ ସେ କହୁଛି, you can embed as MS organization chart in slide by, option ଅଛି ପିଲାମାନେ ଦେଖନ୍ତୁ, ସଠିକ ଆନ୍ସର କ'ଣ ହବ? ସଠିକ ଆନ୍ସର ହେଉଛି ପିଲାମାନେ option B, clicking the object command on edit menu। Object command edit ମେନୁରେ ଆପଣ କ୍ଲିକ୍ କରିକି MS organisation ଚାର୍ଟକୁ ଏମ୍ବେଡ୍ କରିପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା। To select one hyperlink after another during a slide presentation, what do you press? ଗୋଟେ ପରେ ଗୋଟେ, after another, hyperlink after another during a slide presentation। ଗୋଟେ ସ୍ଲାଇଡ୍ ପ୍ରେଜେଣ୍ଟେସନ ସମୟରେ ଆପଣ ଗୋଟେ ହାଇପରଲିଙ୍କକୁ କରିବେ, ତାହେଲେ ଆପଣ କାହାକୁ ପ୍ରେସ୍ କରିବେ? Tab, Control K, Control H, all of the above। ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ୍ ଏ, ଆପଣ ଟ୍ୟାବ୍ କ୍ଲିକ୍ କଲେ ଏଇଟା କରିପାରିବେ। ନେକ୍ସଟ ଯିବା question number, special effects used to introduce slides in a presentation are called। Special effect ଦିଆଯାଏ ପିଲାମାନେ ପ୍ରେଜେଣ୍ଟେସନକୁ ସୁନ୍ଦର କରିବା ପାଇଁ, ବନେଇବା ପାଇଁ, ସେଟାକୁ କ'ଣ କୁହାଯାଏ ପିଲାମାନେ? ମନେ ରଖିଥିବେ ପିଲାମାନେ, ମୁଁ ସେଦିନ ଆପଣଙ୍କୁ ପାର୍ଟ 1ରେ ଦେଖେଇଥିଲି।
ମୋବାଇଲରେ ଆପଣ ଯାହା ଭିଡ଼ିଓ ଏଡିଟିଂ କରୁଛନ୍ତି, ସେଟା ଏଫେକ୍ଟ ବୋଲି କହୁଛନ୍ତି। କିନ୍ତୁ ପାୱାର ପଏଣ୍ଟରେ ଯେଉଁ ଜିନିଷଟା ଦିଆଯାଏ, ଯେଉଁ ଚେଞ୍ଜ ହୁଏ ସ୍ଲାଇଡ୍ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ, ତାକୁ ଟ୍ରାନଜିସନ୍ କୁହାଯାଏ ପିଲାମାନେ। ଟ୍ରାନଜିସନ୍ ଜାଣିଥିବେ ଆପଣମାନେ, ଟ୍ରାନଜିସନ୍ କୁହାଯାଏ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା question number 16. You can edit an embedded organization chart object by. ଏଇଟା ଏବେ ଡିସ୍କସନ୍ କରୁଥିଲେ, ଲୁଚି ଯାଇଥିବା ଗୋଟେ ଅର୍ଗାନାଇଜେସନ ଚାର୍ଟକୁ ଆପଣ ଏଡିଟ୍ କରିପାରିବେ କେମିତି? ପିଲାମାନେ, ତାକୁ ଏଡିଟ୍ କରିବା ପାଇଁ ହେଲେ ଡବଲ କ୍ଲିକ୍ କରିବେ ଅର୍ଗାନାଇଜେସନ ଚାର୍ଟରେ, double click in the organization chart, ନହେଲେ right clicking the chart object, then clicking edit MS organization chart object. ପିଲାମାନେ, ଏଇଠି ଆନ୍ସର ହବ both B and C true. ଦିଟା ପ୍ରୋସେସରେ ଆପଣ ଯୋଉଟା ଅର୍ଗାନାଇଜେସନ ଚାର୍ଟ ବନେଇଥିବେ, ତାକୁ ଏଡିଟ୍ କରିପାରିବେ। ମୁଁ ଦେଖେଇଥିଲି ଆପଣଙ୍କୁ ଉପରେ। What is the term used when you press and hold the left mouse key and move the mouse around the slide? ସେଟାକୁ କ'ଣ କୁହାଯାଏ ପିଲାମାନେ? What is the term used when you press and hold the left mouse key? ଆପଣ left mouse ର key କୁ press କରିବେ ଏବଂ ଚିପିକି ଧରିବେ and move the mouse around the slide. ତାହେଲେ ଏଟା କ'ଣ କୁହାଯାଏ? ହାଇଲାଇଟିଂ, ଡ୍ରାଗିଂ, ସିଲେକ୍ଟିଂ, ମୁଭିଂ। ପିଲାମାନେ, ଏଟା ଜାଣିଥିବେ ଆପଣ, ଡ୍ରାଗିଂ କୁହାଯାଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଯୋଉ ଦେଖଉଛି, ଏଟାକୁ ପ୍ରେସ୍ କରିକି ଟାଣିଲେ ଏଟା ଡ୍ରାଗ ହଉଛି, ଏଟା ଡ୍ରାଗ କରୁଛି, ଏଇ ସବୁ ଆସୁଛି। ବୁଝିହେଲା? Which of the following toolbars provide different option in various master views? Common task toolbar, drawing toolbar, formatting toolbar, standard toolbar. ପିଲାମାନେ, ସଠିକ ଆନ୍ସର ହେଉଛି option A, common task toolbar. ବୁଝିହେଲା ପିଲାମାନେ? ନେକ୍ସଟ ଯିବା question number. How can you create a uniform appearance by adding a background image to all slide? ପିଲାମାନେ, ସବୁ ସ୍ଲାଇଡରେ ଆପଣ ବ୍ୟାକଗ୍ରାଉଣ୍ଡ ଇମେଜ ଦେବା ପାଇଁ ଚାହୁଁଛନ୍ତି, ତାହେଲେ how can you create a uniform appearance, ମାନେ ସମସ୍ତଙ୍କୁ ସମାନ ୟୁନିଫର୍ମ ଦେଖିବାକୁ ଚାହୁଁଛନ୍ତି? Create a template, edit the slide master, use the auto correct wizard ନା ଅଲ୍ ଅଫ୍ the above. ପିଲାମାନେ, ସଠିକ ଆନ୍ସର ହେଉଛି ଆପଣ ସ୍ଲାଇଡ୍ ମାଷ୍ଟରକୁ ଯାଇକି ଏଡିଟ୍ କରିପାରିବେ। ଯଦି ଗୋଟେରେ ଆପଣ ବ୍ୟାକଗ୍ରାଉଣ୍ଡ ଇମେଜ ଦେଇ ଦେଉଛନ୍ତି, ତାହେଲେ ସବୁ ସ୍ଲାଇଡରେ ଯଦି ଅପସନ୍ ଚୁଜ୍ କରୁଛନ୍ତି, ସମାନ ୟୁନିଫର୍ମ ପଳେଇ ଆସିବ। ବୁଝିହେଲା? How do you create speaker note pages that show the slides related notes and your company logo on each page? ପିଲାମାନେ, ଯେମିତି ଆମ ଲେଟରରେ ହେଡର ଫୁଟର ଦିଅନ୍ତି, ୱାର୍ଡ ଫାଇଲରେ ପଢେଇଥିଲି, ମନେ ଅଛି? ସେଇଭଳିଆ ଧରନ୍ତୁ ଆପଣ ସ୍ପିକର ନୋଟ୍ କିଛି ଦବା ପାଇଁ ଚାହୁଁଛନ୍ତି, ସ୍ଲାଇଡ୍ସରେ ରିଲେଟେଡ୍ ନୋଟ୍ସ, କମ୍ପାନୀର ଲୋଗୋ, ତାହେଲେ କ'ଣ କରିବେ ପ୍ରତ୍ୟେକ ପେଜରେ? ପିଲାମାନେ, ସଠିକ ଆନ୍ସର ହେଉଛି ଆପଣମାନେ କ'ଣ କରିବେ? Edit the note masters and add your company logo. ଆପଣ କ'ଣ କରିବେ? ଏଡିଟ୍ କରିବେ କାହାକୁ? ନୋଟ୍ସ ମାଷ୍ଟରକୁ ଏଡିଟ୍ କରନ୍ତୁ ଆଣ୍ଡ କମ୍ପାନୀ ଲୋଗୋକୁ ଆଡ୍ କରନ୍ତୁ, ତାହେଲେ ପ୍ରତ୍ୟେକ ସ୍ଲାଇଡରେ ଆପଣ ଶୋ କରିବେ। ନେକ୍ସଟ ଯିବା। Which option on the custom animation task pane allows you to apply a preset or custom motion path? ପିଲାମାନେ, ୟାର ସଠିକ ଆନ୍ସର ମନେ ରଖିଥିବେ, ଏଟା ଭଲ କ୍ୱେଶ୍ଚନଟେ। ତାକୁ କୁହାଯାଏ ଆଡ୍ ଏଫେକ୍ଟ। ଏଇଟା ହେଲା add effect. Okay, next question. What is the term used when a clip art image changes the direction of faces? ଯେତେବେଳେ କ୍ଲିପ୍ ଆର୍ଟ ଇମେଜଟାର ଫେସ୍ର ଡାଇରେକ୍ସନ ଚେଞ୍ଜ ହୁଏ, ତା ମାନେ ପିଲାମାନେ ଧରନ୍ତୁ ଏପଟକୁ ଆପଣଙ୍କର ଏମିତି ମୁହଁରେ ଅଛି, ଆପଣ ଚେଞ୍ଜ କରିବେ ନା ଏପଟକୁ ହେଇଯିବା ପାଇଁ, ଏଟାକୁ କ'ଣ କହିବା? Group, flip, rotate, all of the above. ପିଲାମାନେ, ଆପଣମାନେ ଜାଣିଥିବେ, ସେଇଟାକୁ କୁହାଯାଏ ରୋଟେଟ୍। ରୋଟେଟ୍ କଲେ ଆପଣଙ୍କର ସାଇଡ୍ ଚେଞ୍ଜ ହେଇଯାଉଥିବ। ଲକ୍ଷ୍ୟ କରନ୍ତୁ, ଇମେଜର ଡାଇରେକ୍ସନ ଚେଞ୍ଜ ହେଇଯିବ, rotate. The slide that is used to introduce a topic and set the tone for the presentation is called. ଯେଉଁ ସ୍ଲାଇଡ୍ କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଟପିକ୍ ହିସାବରେ and the set କରାଯାଇଥାଏ ଟୋନ୍ ଫର ଦ ପ୍ରେଜେଣ୍ଟେସନ, ତାହେଲେ ତାକୁ କ'ଣ କୁହାଯାଏ? Table slide, graph slide, bullet slide, title slide. ପିଲାମାନେ, ଅଟୋମେଟିକ୍ ଆପଣ କହିଦେବେ, ସାର୍, ଯେହେତୁ ଇଣ୍ଟ୍ରୋଡ୍ୟୁସ୍ କରାହଉଛି, ସେଇଟା କୁହାଯାଏ ଟାଇଟେଲ ସ୍ଲାଇଡ୍। ସ୍ଲାଇଡର ପ୍ରଥମ ଟାଇଟେଲ ସ୍ଲାଇଡ୍ ଥାଏ। ବୁଝିହେଲା? ନେକ୍ସଟ ଯିବା। Which of the following features should you use when typing in the notes text box? ପିଲାମାନେ, ସଠିକ ଆନ୍ସର ହେଉଛି ଆପଣଙ୍କର ଦେଖନ୍ତୁ ଅଛି slide show, insert, slide master, zoom. ଏଇଟା ସ୍ଲାଇଡ୍ ମାଷ୍ଟର ହବ, ସ୍ଲାଇଡ୍ ମାଷ୍ଟର, ଜୁମ୍। ସଠିକ ଆନ୍ସର ହେଉଛି ପିଲାମାନେ ଅପସନ ଡି, ଜୁମ୍ ଅପସନ ଆପଣ ୟୁଜ୍ କରିବେ। ମୁଁ କହିଥିଲି, ମନେ ପଡୁଛି? ନୋଟ୍ସ କ'ଣ ଥାଏ ନା ଆପଣ ଏଇଟା ହେଲା ଆପଣଙ୍କର ପାୱାର ପଏଣ୍ଟର ପ୍ରେଜେଣ୍ଟେସନରେ ଆପଣ କାମ କରୁଛନ୍ତି। ଏଇଠି ପିଲାମାନେ, ଏଇ ଏରିଆଟା ହେଲା ୱାର୍କ ସ୍ପେସ୍। ଏଇ ଜାଗାରେ ଆପଣ ଟାଇଟେଲ ଦେବେ, ଲେଖିବେ। ଏଇଠି ତଳେ ଗୋଟେ ଛୋଟଟେ ଏଇଠି ଲେଖା ହେଇଥାଏ ଆଡ୍ ନୋଟ୍ସ। ତେଣୁ ଏଇଠି କ'ଣ ଲେଖୁଛନ୍ତି ପିଲାମାନେ, ସେଟା ଛୋଟ ଛୋଟ ଆସିଲେ ଆପଣ ଜୁମ୍ ଅପସନକୁ ଯାଇକି ଜୁମ୍ରେ ଏଇଟା ହିଁ ଆପଣ କ'ଣ କରିପାରିବେ, ଫିଚର୍ସକୁ ୟୁଜ୍ କରିବେ ଯେତେବେଳେ ନୋଟ୍ ଟେକ୍ସଟ ବୁକ୍ରେ ଏଇଠି ଟାଇପ୍ କରିବେ। ବୁଝିହେଲା? ଯେଉଁମାନଙ୍କୁ ପିଲାମାନେ ୟାର PDF ବି ଦରକାର, ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେଉଛି ଟେଲିଗ୍ରାମ ଚ୍ୟାନେଲ, ଆପଣ PDF ପାଇଯିବେ, କୌଣସି ବ୍ୟସ୍ତ ହେବାର ନାହିଁ। Which option allows you to select line Curve, free form or scribble tools. ପିଲାମାନେ, ଏଇ ଯୋଉ ଯେତିକି ଅପସନ୍ କୁହାହେଇଛି, select line, curve, free form or scribble tools, ଏଇଟା ଆପଣ କେଉଁ ଅପସନ୍ ଆଲାଉ କରିବ? ଅପସନ୍ ଦେଖନ୍ତୁ ପିଲାମାନେ, ସଠିକ୍ ଆନ୍ସର ହବ ଇଏ ଯେତିକି ପିଲାମାନେ ଲାଇନ୍, କର୍ଭ, ଇଏ ସବୁ ଡ୍ର କଷ୍ଟମ୍ ପାଥରେ ପାଇପାରିବେ, ଡ୍ର କଷ୍ଟମ୍ ପାଥ। ବୁଝିହେଲା? Next, which of the following should be used when you want to add a slide to an existing presentation? ତା ମାନେ ପିଲାମାନେ, ଆପଣ ଗୋଟେ ଅଲରେଡି ପ୍ରେଜେଣ୍ଟେସନ ବନେଇ ସାରିଛନ୍ତି, ଆପଣ ସେଇ ପ୍ରେଜେଣ୍ଟେସନରେ ଆଉ ଗୋଟେ ସ୍ଲାଇଡ୍ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଅପସନ୍ ଦେଖନ୍ତୁ, କ'ଣ କରିବେ? ସଠିକ୍ ଆନ୍ସର ହେଉଛି ପିଲାମାନେ, ଆପଣ କ'ଣ କରିପାରିବେ? Insert new slide, insert new slide. ନହେଲେ ଆଉ ଗୋଟେ ବାଟ ଅଛି ପିଲାମାନେ, ଲାଷ୍ଟ ସ୍ଲାଇଡ୍ ଉପରେ କ୍ଲିକ୍ କରିକି ସେଠି ଇନସର୍ଟ ମାରିବେ। ଏକା କଥା ପିଲାମାନେ, ଇନସର୍ଟ ନ୍ୟୁ ସ୍ଲାଇଡ୍ ଆପଣ କରିପାରିବେ, ଯେଉଁଟା ପ୍ରେଜେଣ୍ଟେସନ କାମ କରିଥିବେ ପୁଣି ତା ସାଙ୍ଗରେ ଯୋଡ଼ିବା ପାଇଁ। ନେକ୍ସଟ ଯିବା ପିଲାମାନେ, the size of the organization chart object. ପିଲାମାନେ, ଏଇଟା ଦେଖନ୍ତୁ, ମୁଁ ଏଇଠି ଦେଖେଇଥିଲି ଆପଣଙ୍କୁ ଅର୍ଗାନାଇଜେସନ ଚାର୍ଟ ଅବଜେକ୍ଟ। ଏଇଟା ଗୋଟେ ସାମ୍ପୁଲ ଅର୍ଗାନାଇଜେସନ ଚାର୍ଟର ଫଟୋ, ଯୋଉଟା ଉପରେ ଆପଣଙ୍କୁ ଡ୍ରଇଂ କରିକି ଦେଖେଇଥିଲି। ଏଇଟା କୁହାଯାଏ ତାକୁ କ'ଣ ପିଲାମାନେ? ଏ size of the organization chart object କାହା ଉପରେ ଡିଟରମାଇନ୍ ହୁଏ? ପିଲାମାନେ ପଢନ୍ତୁ, ଏଇ ଯୋଉ ୟାର ସାଇଜ, ଏଇ ଯୋଉ ବନା ହେଇଛି, ୟାର ସାଇଜଟା ଡିଟରମାଇନ୍ ହବ। ଛୋଟ ଛୋଟ ହେଇକି ବନା ହେଇଛି, ଆପଣ ପ୍ରାୟ ଲକ୍ଷ୍ୟ କରିଥିବେ। ପିଲାମାନେ, ସଠିକ ଆନ୍ସର ହେଉଛି ଆପଣ it is determine by the presentation design and can not be changed. ଏଇ ଯୋଉ କଥାଟା କହିଛି, ଆପଣ ଲକ୍ଷ୍ୟ କରନ୍ତୁ, ଇଏ କଥାଟା କେବେ ବି ଠିକ ନୁହେଁ। କାହିଁକି ପିଲାମାନେ? ଚେଞ୍ଜ ହେଇପାରିବନି ବୋଲି କେମିତି ନାହିଁ, ଆମେ ଚେଞ୍ଜ କରିପାରିବା। ଦେଖିବା next, is determined by the presentation design but can be change in PowerPoint. ହଁ, ଇଏ ପ୍ରେଜେଣ୍ଟେସନ ଡିଜାଇନ କୁ ଡିଟରମାଇନ୍ କରିଥିବ, ଆପଣ ପାୱାର ପଏଣ୍ଟରେ ତାକୁ ଚେଞ୍ଜ କରିପାରିବେ, ଏକଥା ବି ଠିକ। Is depended on the amount of text within the organization chart. ହଁ ପିଲାମାନେ, ଇଏ ବି ଗୋଟେ କଥା ଯେ ଆପଣ ସେ ଯୋଉ ବକ୍ସରେ ଚାର୍ଟ ବନାଉଛନ୍ତି, ଏଇଠି କେତେ ଲେଟର ରଖୁଛନ୍ତି ତା ଉପରେ ଡିପେଣ୍ଡ କରେ। ବୁଝିହେଲା ପିଲାମାନେ? ତା ସାଇଜଟା ତା ଉପରେ ଡିପେଣ୍ଡ କରେ। ତେଣୁ ଏଇଠି ଆପଣ ସଠିକ ଆନ୍ସର ପାଇଯିବା ଅପସନ ଯୋଉଟାରେ ଅଛି option D, both B and C। ଏଇଟା ହେଲା ଆପଣଙ୍କର ଫାଇନାଲ ଆନ୍ସର। ବୁଝିହେଲା? ନେକ୍ସଟ ଯିବା question. Which of the following is the default page setup orientation of slide in PowerPoint? ପିଲାମାନେ, PowerPoint ଆପଣ ଖୋଲିଲେ ଡିଫଲ୍ଟ ମାନେ ଯୋଉଟା ଖୋଲିଲେ ପ୍ରଥମ ଯାହା ଥାଏ ସେଇଟାକୁ ଡିଫଲ୍ଟ କୁହାଯାଏ। ତାହେଲେ କେଉଁ ପେଜ୍ ସେଟଅପ୍ ଓରିଏଣ୍ଟେସନ ଥାଏ? ପିଲାମାନେ, ମୁଁ ଆପଣଙ୍କୁ କହିଥିଲି, ପେଜ୍ ସେଟଅପ୍ ଓରିଏଣ୍ଟେସନ କଥା ଆସିଲେ ଦୁଇଟା ଜିନିଷ ଆପଣମାନେ ଏଇଠି ଲକ୍ଷ୍ୟ କରିଥିବେ। ଗୋଟେ କ'ଣ? ଗୋଟେ ଆପଣଙ୍କର ପୋର୍ଟ୍ରେଟ୍, ଆଉ ଗୋଟେ ଆପଣଙ୍କର ଲ୍ୟାଣ୍ଡସ୍କେପ୍। ଏଇ ଦୁଇଟା ମନେ ରଖିଥିବେ ସବୁଥିରେ। ପୋର୍ଟ୍ରେଟ୍ କହିଲେ ଏମିତି ପେପରରେ ଏମିତି ସାଇଜରେ ଧରନ୍ତୁ, ଏଇଟା ହେଲା ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ କହିଲେ ଆପଣ ଏମିତି ଓସାର ହେଇଯିବ ଲ୍ୟାଣ୍ଡସ୍କେପ୍, ଏଇଟା ହେଲା ଲ୍ୟାଣ୍ଡସ୍କେପ୍। ବୁଝିହେଲା? ସେ କହୁଛି ଡିଫଲ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କେଉଁଟା ଥାଏ? ପିଲାମାନେ, ସଠିକ ଆନ୍ସର ହବ vertical, landscape, portrait, none of the above. କୋଉଟା ହବ ପିଲାମାନେ? ସବୁବେଳେ ପିଲାମାନେ ପାୱାର ପଏଣ୍ଟଟା ଲ୍ୟାଣ୍ଡସ୍କେପ୍ ମୋଡରେ ଥାଏ ସବୁବେଳେ ଡିଫଲ୍ଟ। ଓକେ, ନେକ୍ସଟ ଯିବା। ତାପରେ what a PowerPoint photo album slide show to play continuously? ତ ଅପସନ୍ ଅଛି ୟୁଜ୍ ର୍ୟାଣ୍ଡମ୍ ସ୍ଲାଇଡ୍ ଟ୍ରାନଜିସନ୍, ଆଉ ଆପଣଙ୍କ ଅଛି launch an online broadcast, loop continuously, all of the above. ପିଲାମାନେ, ସଠିକ ଆନ୍ସର ହେଉଛି ଆପଣମାନଙ୍କର option A, use random slide transition. ଏଇଟାକୁ ୟୁଜ୍ କଲେ ଆପଣଙ୍କର ସ୍ଲାଇଡ୍ ଶୋରେ କଣ୍ଟିନ୍ୟୁଅସଲି ପ୍ଲେ କରିବ, ଯଦି ଆପଣ ର୍ୟାଣ୍ଡମ୍ ସ୍ଲାଇଡ୍ ଟ୍ରାନଜିସନ୍ ୟୁଜ୍ କରିଛନ୍ତି। ଓକେ, ନେକ୍ସଟ ଯିବା। What is defined by the handout master? Hand out ମାଷ୍ଟରର ଅର୍ଥ କ'ଣ? ଡିଫାଇନ୍ କେମିତି କରିପାରିବା ପିଲାମାନେ? ୟାର ଅର୍ଥ ହେଉଛି layout of audience handout notes, layout of audience handout notes. ବୁଝିହେଲା? ଆଉ ଯାହା ଅଛି ଅପସନରେ ଆପଣ ଏଇଟା ଦେଖନ୍ତୁ, ଯୋଉ ଅଛି ସ୍ଲାଇଡ୍ ଫର୍ମାଟିଂ, ସେମିତି କୌଣସି ଠିକ୍ ନୁହେଁ। ନେକ୍ସଟ ଯିବା 31। ପିଲାମାନେ, ଅଲଗା ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡର, ମାଇକ୍ରୋସଫ୍ଟ ଆପଣ ୱିଣ୍ଡୋଜର ସମସ୍ତ ଭିଡ଼ିଓ ଏବଂ ତାର ସର୍ଟକଟ୍ କି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଆପଣ ଯାଇ ଚେକ୍ କରିପାରିବେ। ନହେଲେ ମୋର ଚ୍ୟାନେଲର ପ୍ଲେ ଲିଷ୍ଟ କି ଗଲେ ଆପଣ selected math question, computer, Odia grammar, ଆପଣ ବିଭିନ୍ନ ପ୍ରକାର କରେଣ୍ଟ ଆଫେୟାର୍ସ ସବୁ ପାଇପାରିବେ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ। Which of the following tool enables you to add text to a slide without using the standard placeholder? Okay, ପିଲାମାନେ, ଆପଣ ଗୋଟେ ସ୍ଲାଇଡରେ ଟେକ୍ସଟ ଦେବା ପାଇଁ ଚାହୁଁଛନ୍ତି, ସିଏ ଯୋଉ ଟେକ୍ସଟ ୱାର୍କ ପ୍ଲେସ୍ ଦେଇଥିବ ଆପଣ ସେଟା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ପିଲାମାନେ? ଗୋଟେ ଅପସନ୍ ଥାଏ ଟେକ୍ସଟ ଟୁଲ ବକ୍ସ। ଆପଣ ଯଦି ସେଇଟାକୁ ୟୁଜ୍ କରିବେ, ଯୋଉଠି ଚାହିଁଲେ ଆପଣ ଟେକ୍ସଟ ଟୁଲ ବକ୍ସ ୟୁଜ୍ କଲେ କ'ଣ କରିପାରିବେ? ତା ଦେହରେ ଟେକ୍ସଟ ଧରନ୍ତୁ ଏଇଠି ୱାର୍କ ପ୍ଲେସରେ କାମ କରୁଛି, ଟେକ୍ସଟ ଟୁଲ ବକ୍ସ ଆଣିକି ଆପଣ ଏଇଠି ଗୋଟେ ଡ୍ରଇଂ କରିବେ, ଡ୍ରାଗ୍ କରିଦେବେ। ତେଣୁ ଯୋଉ ବକ୍ସରେ ଡ୍ରଇଂ କଲେ ଆପଣ ଏଇଠି ଟାଇପ୍ କରିପାରିବେ, ସେଇଟା କୁହାଯାଏ ଟେକ୍ସଟ ଟୁଲ ବକ୍ସ। ବୁଝିହେଲା ପିଲାମାନେ? In notes master view, How do you modify the font size of the text for all notes of presentation? All the notes of presentation କେମିତି ପିଲାମାନେ କରିବେ? ସଠିକ ଆନ୍ସର କ'ଣ ହବ? Modify the slide design, modify the notes master layout, modify the text within the body placeholder. ହଁ ପିଲାମାନେ, ଏଇଟା ହିଁ ସଠିକ ଆନ୍ସର ହବ, modify the text within the body placeholder. ଏଇଟା ହେଲା ଆପଣମାନଙ୍କର ସଠିକ ଆନ୍ସର। ବୁଝିଗଲା ପିଲାମାନେ? ନେକ୍ସଟ ଯିବା। What your logo in the same position on every slide automatically? Insert in on the, sorry ପିଲାମାନେ, ଏଟା want your logo in the same position on every slide automatically. ଆପଣ ପ୍ରତ୍ୟେକ ସ୍ଲାଇଡରେ ଲୋଗୋଟାକୁ ଗୋଟେ ସେମ୍ ପୋଜିସନରେ ଆଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଇନସର୍ଟ କରିବେ? Handout master, note master, slide master, all of the above. ପିଲାମାନେ, ସଠିକ ଆନ୍ସର ହେଉଛି ତାକୁ କୁହାଯାଏ slide master. Slide master use କଲେ ସେମ୍ ପୋଜିସନରେ ଆପଣ ଯଦି ଥରେ ଲୋଗୋ ରଖିଦେଉଛନ୍ତି, ସେଟା ସବୁ ସ୍ଲାଇଡରେ ଆପଣଙ୍କର ସେଇଟା ଆସିବ। ବୁଝିହେଲା ପିଲାମାନେ? ଅପସନ୍ ସି ହେଲା right answer. Next, which of the following views is the best view to use when the setting transition effects for all slide in a presentation? ଆପଣ ମୁଁ ଭ୍ୟୁ କହିଥିଲି, slide view, outline view, slide shutter view, note pages view, ଆପଣ ମୁଁ ବତେଇଥିଲି ସବୁ, ମନେ ପଡୁଛି? ଫାର୍ଷ୍ଟରେ ନର୍ମାଲ ଭ୍ୟୁ, ଯୋଉଟାକି ଆପଣ ମେନ୍ ଏଡିଟିଂ ସମୟରେ ଦେଖିପାରନ୍ତି। ସ୍ଲାଇଡ୍ ସଟର ଭ୍ୟୁ ମାନେ it provides a view of slide in thumbnail form, ଛୋଟ ଛୋଟ କରିକି ଦେଖାଯିବ। This view makes it is easy to sort, ମାନେ ଆପଣଙ୍କୁ ବନେଇ ସାରିଲା ପରେ କୋଉଟା ଆଗେ ଆସିବ, କୋଉଟା ପଛେ ଆସିବ, ଏଇଟାକୁ ଆରେଞ୍ଜ କରିପାରିବେ। ଆଉ ଗୋଟେ କହିଥିଲି note page view. In this view, the notes pane is located just below the slide pane. ଆଉ କ'ଣ କହିଥିଲି? Slide show view. This is used to deliver a presentation to the audience. ଆପଣ ଏଇଟାକୁ ୟୁଜ୍ କରିବେ, ଗୋଟେ ଜାଗାରେ ପ୍ରେଜେଣ୍ଟେସନ ଦଉଛନ୍ତି, ଏଇଟାକୁ ୟୁଜ୍ କଲେ ସୁବିଧା ହୁଏ। ବୁଝିହେଲା ପିଲାମାନେ? ଆଉ କ'ଣ କରିବେ? ଆଉ ଗୋଟେ କହିଥିଲି master view. This view includes slide view, handout view and notes view. They are the main slides that store information about the presentation, including background color. ଆପଣଙ୍କର background color ବି ଥିବ। ଆଉ କ'ଣ ଥିବ? Fonts effect ଏବଂ place holder size and position. ଏ ପାଞ୍ଚଟା ହେଲା ପିଲାମାନେ, ମନେ ରଖିଥିବେ, ପାୱାର ପଏଣ୍ଟର ଭ୍ୟୁ ଆପଣମାନଙ୍କୁ ଏଠି ଡିସ୍କସନ କରିଦେଲି। ତାହେଲେ କୁହନ୍ତୁ, ଏଠି 34 ସଠିକ ଆନ୍ସର କ'ଣ ହବ ପିଲାମାନେ? Option A, slide shutter view. Okay, ଯେତେବେଳେ ଆପଣ ସେଟିଂ ଟ୍ରାନଜିସନ ଇଫେକ୍ଟ ଅଲ୍ ସ୍ଲାଇଡରେ ସ୍ଲାଇଡ୍ ସଟର ଭ୍ୟୁରେ ଦେଖିପାରିବେ, କାରଣ ସବୁ ସ୍ଲାଇଡରେ ଦେଖିବାକୁ ଚାହୁଁଛେ। ନେକ୍ସଟ ଯିବା। Objects on the slide that hold text are called. ଯେଉଁ ଅବଜେକ୍ଟଟା ସ୍ଲାଇଡରେ ଟେକ୍ସଟକୁ ଧରିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ପ୍ଲେସ୍ ହୋଲ୍ଡର। କ'ଣ କୁହାଯାଏ ପିଲାମାନେ? Place holder. Which of the following provides a means of printing out features notes with miniature slide on a printed page? Option ଅଛି slide with animation, outline view, notes page, audience handout. ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ଡି, ଅଡିଏନ୍ସ ହ୍ୟାଣ୍ଡ ଆଉଟ୍। ମୁଁ ଏବେ କହୁଥିଲି ଉପରେ, ଅଲରେଡି ଭ୍ୟୁରେ ଆପଣଙ୍କୁ ସବୁ ଜିନିଷ କହିସାରିଲିଣି। ନେକ୍ସଟ ଯିବା। Which command brings you to the first slide in your presentation? ପିଲାମାନେ, ଆପଣ ବହୁତ ଗୁଡ଼ାକ ସ୍ଲାଇଡ୍ ଏମିତି ବନେଇ ବନେଇକି ଯାଇଛନ୍ତି, page 1, slide 1, slide 2, slide 3 ଏମିତି ବନେଇକି ଯାଇଛନ୍ତି। ଆପଣ କ'ଣ ଏଣ୍ଟର କଲେ, ଧରନ୍ତୁ ଏଇଠି ଅଛନ୍ତି, ଓକେ, ମୁଁ ଏଇଠି ମାର୍କ କଲି, ଆପଣ ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଆପଣ କୋଉଠିକି ଯିବାକୁ କହୁଛନ୍ତି ନା ଏଇ ମୂଳକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରେସ୍ କରିବେ ପିଲାମାନେ? ମନେ ରଖିଥିବା ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ହୋମ୍। ମୁଁ ୟାର ଯେମିତି ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡରେ ପିଲାମାନେ ଦେଇଛି, ମାଇକ୍ରୋସଫ୍ଟ ଏକ୍ସେଲରେ ବି ଏବଂ ଆପଣଙ୍କର କୋଉଠିରେ ପାୱାର ପଏଣ୍ଟରେ ବି ଆଣିକି ଦେବି ନିଶ୍ଚିତ। ପୁରା ଗୋଟେ ଏକ୍ସଟ୍ରା ଭିଡ଼ିଓ ଆପଣ ପାଇବେ କେବଳ କ'ଣ ପାଇଁ? ସର୍ଟକଟ୍ କିର। ନେକ୍ସଟ ଯିବା ପିଲାମାନେ। ସଠିକ ଆନ୍ସର ହେଇଗଲା ଆପଣଙ୍କର 37ରେ option C. 38, in normal view, how can you quickly change to handout master view? ଗୋଟେ ନର୍ମାଲ ଭ୍ୟୁରେ ଅଛନ୍ତି ଆପଣ, ସଡନ କେମିତି ଚେଞ୍ଜ କରିଦେବେ master view, handout master ଭ୍ୟୁକୁ? କ'ଣ କରିବେ ପିଲାମାନେ? ସିଫ୍ଟ କି ପ୍ରେସ୍ କରନ୍ତୁ, click the handout master view button. Shift press କରନ୍ତୁ, click the handout master view button. ଏଇଠି ତଳେ ଥାଏ ପିଲାମାନେ ପାୱାର ପଏଣ୍ଟର, ସେଇଠି ଆପଣ ଯାଇକି ଭ୍ୟୁ ଚେଞ୍ଜ କରିପାରିବେ। ବୁଝିହେଲା? Next, how can you quickly reinstate a deleted footer placeholder in master view? Okay, ଆପଣ କ୍ୱିକଲି କ'ଣ କରିବେ? ଗୋଟେ ରିଇନସର୍ଟ କରୁଛନ୍ତି ଡିଲିଟେଡ୍ ଫୁଟର, ହେଡର ଫୁଟର ମନେ ପଡୁଛି, ୱାର୍ଡରେ ପଢେଇଥିଲେ, place holder in master view କ'ଣ କରିବାକୁ ପଡିବ ପିଲାମାନେ? ଅପସନ୍ ଅଛି create a new slide master, reapply the footer place holder, reapply the slide layout. ପିଲାମାନେ, ସ୍ଲାଇଡର ମୁଖ୍ୟ କାମ ସବୁ ଏଇଠି ହୁଏ, ସ୍ଲାଇଡ୍ ଲେଆଉଟରେ। ବୁଝିହେଲା?
ନେକ୍ସଟ ଯିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 40। ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଥରେ ଦୁଇଥର ପଢ଼ି ଦିଅନ୍ତୁ, ମନେ ରହିଯିବ। Which of the following can you use to add times to the slides in presentation? ପ୍ରେଜେଣ୍ଟେସନରେ ଆପଣ କେତେ ଟାଇମରେ ଗୋଟେ ପ୍ରେଜେଣ୍ଟେସନଟା ଦେବେ, ତା ଟାଇମିଂ ଦେବା ପାଇଁ ଚାହୁଁଛନ୍ତି, ଷ୍ଟପ୍ ୱାଚ୍ ଯୋଉ ଭଳିଆ ଚାଲେ ସେଭଳିଆ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଆପଣ ଆଡ୍ କରିବେ ପିଲାମାନେ? ସଠିକ୍ ହବ ଆନ୍ସର ଦେଖନ୍ତୁ, ଅପସନ୍ ଅଛି slide show menu, rehearse timing button, slide transition button, all of the above। ପିଲାମାନେ, ସଠିକ୍ ଆନ୍ସର ହେଲା option B, rehearse timing button। ଏଇଟାକୁ ଆପଣ ଯଦି ସେ ଏଣ୍ଟର କରୁଛନ୍ତି ଯାଇକି, ଆପଣ କୋଉଠିକି ଯିବେ? ମେନୁକୁ ଯାଇକି ଆପଣ ଯଦି ଏଇଟାକୁ ଏଣ୍ଟର କରୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ସ୍ଲାଇଡ୍ ପ୍ରେଜେଣ୍ଟେସନକୁ ଟାଇମିଂ ଆଡ୍ କରିପାରିବେ। ପିଲାମାନେ, ବୁଝିଗଲେ ଏଟାକୁ କେମିତି କରିବେ? ଆପଣ ଯାଇକି ଆପଣ ଯଦି ସ୍ଲାଇଡ୍ ପ୍ରେଜେଣ୍ଟେସନରେ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ଲାଇଡ୍ ଭ୍ୟୁକୁ ଯାଆନ୍ତୁ। ସେଠି ଯାଇକି ଆପଣ ଏଇ ଅପସନଟି ପାଇପାରିବେ, ରିହର୍ସ ଟାଇମିଂ ବଟନ୍, ତାକୁ ଯାଇ ଆପଣ କ୍ଲିକ୍ କରିବେ। ବୁଝିହେଲା ପିଲାମାନେ? ଏଇଟା ଥିଲା ଆପଣଙ୍କର ଆଜିର କ୍ୱେଶ୍ଚନ୍। ଆପଣଙ୍କ ପାଇଁ ବଛା ବଛା କ୍ୱେଶ୍ଚନ୍ ଆଣିଥିଲି ପାୱାର ପଏଣ୍ଟର ପାର୍ଟ 2। ଆଉ କିଛି ବି ପାୱାର ପଏଣ୍ଟର ମୁଁ ଆଉ ଦୁଇଟା ପାର୍ଟ ଯଥାଶୀଘ୍ର ଆପଣଙ୍କୁ ଆଣିକି ଦେଉଛି, ଯୋଉଟାକି ଆପଣ ପ୍ରାକ୍ଟିସ୍ କରିପାରିବେ ଏବଂ ତାର ସର୍ଟକଟ୍ କି ମଧ୍ୟ ଗୋଟେ ଅଲଗା ପାର୍ଟରେ ମୁଁ ଶୀଘ୍ର ଆଣିକି ଦେବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ଆରାମସେ କନସେପ୍ଟ ୱାଇଜ୍ ଆସ୍ତେ ଆସ୍ତେ କ୍ଲାସ୍ ଆରମ୍ଭ କରିସାରିଲିଣି। ଆହୁରି ବି ଅପକମିଂ ଏକ୍ଜାମ୍ ପାଇଁ ମୁଁ କେବଳ ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ାଉଛି। ୟାପରେ ଆପଣଙ୍କୁ ପୁରା କମ୍ପିଟେଟିଭ୍ର କ୍ଲାସ୍ ୱାଇଜ୍ ଆପଣଙ୍କୁ କ୍ଲାସ୍ କରାଇବି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ best of luck. Bye bye.